25 ଦେଖିଲା ପର୍ଯ୍ୟଟନସ୍ଥଳୀରେ ପିଶାଚ ରାଜୁତି। ଗୋପାଳପୁର, ବ୍ରହ୍ମଗିରି, ଭୁବନେଶ୍ୱରର ଧଉଳି ମୁଣ୍ଡ ତଳକୁ କରିଦେଲା ତିନି ତିନିଟି ଗଣଦୁଷ୍କର୍ମ। ରଜ ସଂକ୍ରାନ୍ତିରେ ପୁରୁଷ ବନ୍ଧୁଙ୍କ ସହିତ ବେଳାଭୂମି ବୁଲିବାକୁ ଯାଇଥିଲେ ଯୁବତୀ। ସେଠି ଛକି ବସିଥିଲେ ନରପିଶାଚ। ଯୁବତୀଙ୍କୁ ଗଣଦୁଷ୍କର୍ମ ସହିତ ମୋବାଇଲରେ ରେକର୍ଡ କରିଥିଲେ ଭିଡିଓ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଜୁନ୍ 15 ସନ୍ଧ୍ୟାରେ ଘଟିଲା ଜଘନ୍ୟ କାଣ୍ଡ। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରିଥିବା ବେଳେ ଚାରି ନାବାଳକଙ୍କ ସମେତ ଧରାପଡ଼ିଛନ୍ତି 10 ଅଭିଯୁକ୍ତ। ଠିକ୍ 3 ମାସ ପରେ ପୁରୀ ବ୍ରହ୍ମଗିରିରେ ହେଲା ପୁନରାବୃତ୍ତି। ବାଲି ହରଚଣ୍ଡୀ ମନ୍ଦିର ନିକଟରେ ପୁରୁଷ ବନ୍ଧୁଙ୍କୁ ଗଛରେ ବାନ୍ଧି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରିଥିଲେ ସୈତାନ। ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ ବି ପଦାରେ ପଡ଼ିଥିଲା ପର୍ଯ୍ୟଟନସ୍ଥଳୀରେ ସୁରକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବର୍ଷ ଶେଷକୁ ଛାତି ଥରାଇଲା ଧଉଳିକାଣ୍ଡ। ରାଜଧାନୀ ଭୁବନେଶ୍ୱରରେ ଘଟିଲା ନାବାଳିକା ଗଣଦୁଷ୍କର୍ମ ଭଳି ଜଘନ୍ୟ ଘଟଣା। ବାଙ୍କୁଆଳ ନଦୀ ପଠାରେ ପୁରୁଷ ବନ୍ଧୁଙ୍କୁ ମରଣାନ୍ତକ ଆକ୍ରମଣ ସହିତ ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ପାଞ୍ଚ ନରରାକ୍ଷସ। ମୋବାଇଲରେ ନେଇଥିଲେ ଫଟୋ ଏବଂ ଭିଡିଓ। କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରି କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ ଭାର।